ଆପଣଙ୍କୁ ଜାଣିଶୁଣି କେହି ଠକିଛି, ଆପଣଙ୍କର ଆଖିରେ ଆଖି ମିଶାଇ ଏମିତି କିଛି କହିଛି ଯାହା ଆପଣ ବିଶ୍ୱାସ କରିଗଲେ, କିନ୍ତୁ ପରେ ଜାଣିଲେ ସେ ସବୁ କେବଳ ଏକ ଅଭିନୟ ଥିଲା। ସେତେବେଳେ କେତେ କଷ୍ଟ ହୁଏ ନା? ଲାଗେ ଯେମିତି ସେ ମିଛ କହି ଆପଣଙ୍କ ଭରସାକୁ କେବଳ ଭାଙ୍ଗିନି, ବରଂ ଆପଣଙ୍କର ଭଲ ପାଇବାକୁ ଅପମାନିତ କରିଛି। ଆମେ ଭାବୁ ମିଛୁଆ ଜଣକ ବହୁତ ଚତୁର, ସେ ଆମକୁ ଠକିଦେଲା। କିନ୍ତୁ ପ୍ରକୃତରେ ସେ ଚତୁର ନୁହେଁ, ସେ ହେଉଛି ଜଣେ ଅସହାୟ। କାରଣ ସତ୍ୟ କହିବା ପାଇଁ ଯେଉଁ ସାହସ ଦରକାର, ତାହା ତା ପାଖରେ ନାହିଁ। ମନେ ରଖନ୍ତୁ, ଯିଏ ଆପଣଙ୍କ ସହ ମିଛ କହୁଛି, ସେ ପ୍ରକୃତରେ ନିଜ ସହ ମିଛ କହୁଛି। ସେ ନିଜର ଅସଲ ଚେହେରାକୁ ଦେଖେଇବାକୁ ଭୟ କରୁଛି, ସେଥିପାଇଁ ସେ ମିଛର ଗୋଟେ ମୁଖା ପିନ୍ଧିଛି। ତେବେ ଏମିତି ଲୋକଙ୍କୁ ସାମ୍ନା କରିବେ କିପରି? ରାଗିକି, ଚିତ୍କାର କରିକି? ନା, ମିଛୁଆଙ୍କୁ ସବୁଠୁ ବଡ଼ ଶାସ୍ତି ହେଉଛି ମୌନ ରହିବା, ଚୁପ୍ ରହିବା। ଯେତେବେଳେ ଆପଣ ଜାଣିବେ କେହି ମିଛ କହୁଛି, ତାକୁ ଧରାନ୍ତୁ ନାହିଁ, ବରଂ ତାଙ୍କୁ ତାଙ୍କ ମିଛରେ ହିଁ ବଞ୍ଚିବାକୁ ଛାଡ଼ି ଦିଅନ୍ତୁ। କାରଣ ଆପଣ ଯେତେବେଳେ ତାଙ୍କ ମିଛକୁ ଧରାନ୍ତି, ଆପଣ ତାଙ୍କୁ ସୁଧାରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଯେଉଁ ଲୋକ ମିଛ କହିବାକୁ ନିଜର ଅଭ୍ୟାସ କରିସାରିଛି, ତାକୁ କେବଳ ସମୟ ହିଁ ସୁଧାରି ପାରିବ। ଆପଣଙ୍କ ସମୟ ଏବଂ ଭାବନା ବହୁତ ମୂଲ୍ୟବାନ। ସେହି ଲୋକ ପାଇଁ ଏହାକୁ ନଷ୍ଟ କରନ୍ତୁ ନାହିଁ ଯିଏ ଆପଣଙ୍କ ସମ୍ପର୍କର ସଚ୍ଚୋଟତାକୁ ବୁଝିପାରୁନାହିଁ। ଜୀବନରେ ଏମିତି ଅନେକ ଲୋକ ଆସିବେ ଯେଉଁମାନେ ଆପଣଙ୍କର ସରଳତାର ସୁଯୋଗ ନେବେ, କିନ୍ତୁ ଆପଣ ନିଜ ସ୍ୱଭାବ ବଦଳାନ୍ତୁ ନାହିଁ। ଆପଣ ସତ୍ୟବାଦୀ ରୁହନ୍ତୁ, ସତ୍ୟ କୁହନ୍ତୁ, କାରଣ ମିଛର ମୂଳଦୁଆ ବହୁତ ଦୁର୍ବଳ। ଆଜି ନହେଲେ କାଲି ତାହା ଭୁଷୁଡ଼ି ପଡ଼ିବ। ଶେଷରେ ଏତିକି କହିବି, ମିଛୁଆମାନଙ୍କୁ ସାମ୍ନା କରିବାର ଶକ୍ତି ନିଜ ଭିତରେ ରଖନ୍ତୁ, କିନ୍ତୁ ସେମାନଙ୍କ ପରି ହୁଅନ୍ତୁ ନାହିଁ। ନିଜ ଜୀବନରୁ ଏମିତି ଲୋକଙ୍କୁ ଚୁପଚାପ ବାହାର କରିଦିଅନ୍ତୁ ଯେଉଁଠି ସମ୍ପର୍କ ଅପେକ୍ଷା ମିଛର ଓଜନ ଅଧିକ। ଆଜିର ଭିଡ଼ିଓ ଯଦି ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗେ ସେୟାର କରିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟ ସହ। ଜୟ ଜଗନ୍ନାଥ।